ମା ଖାଲି ଅଭାଷା ଭାଷା କଥାବାର୍ତ୍ତା କଲେ। ସେ ପୁଅ, ବଡ଼ ପୁଅ, ସେ ଏଇଆ ପରା ପଇସା ମୁଁ ଦେଲିନି। ତୁ ପଇସା ଦଉନୁ, ତୁ ରହିବୁ ଆଉ ତୋତେ କିଏ ଦେବ ଖାଇବାକୁ? ଯଦି ପୁଅ ପରା, ପୁଅ କହୁଛି, ପୁଅ ମାନେ କଣ, ବୋହୂ ମାନେ କହୁଛନ୍ତି, ପୁଅ ପରା କହୁଛି, ତୁ ତୋତେ କିଏ ଖାଇବାକୁ ଦେବ ଯଦି ତୁ କାହିଁକି ତୁ ପଇସା ଦେବୁନୁ? ଆଉ ତୁ ତ ସବୁ ପଇସା ରଖିବୁ, ଆଉ ତୋତେ କାହିଁ ତୋତେ କିଏ ପଇସା ଦେବ, ପଇସା ଖାଇବାକୁ ଦେବ? ଯା ଘରୁ ବାହାର ଯା, ଘରୁ ବାହାର ଯା, ତୁ ମୋ ଘରୁ ହେଲେ କଳି ଲାଗୁଛି। ବେକାର ଧକ୍କା ଦେଇ ତଡ଼ିଦେଲା। ଆଉ ମୁଁ ରାତିରେ କୁଆଡ଼େ ଯିବି? ସେ ସାନ ପୁଅ, ବଡ଼ ପୁଅ, ବଡ଼ ପୁଅ ଏମିତି କହିଲା, ଯା ଘରୁ ବାହାରି ଯା, ତୁ ରହିବୁନି ମୋ ଘରେ। ବୋଉ ପୁରା ଏମିତି ବକୁଛି, ବୋଉ ଏମିତି ବକୁନ୍ତି ପୁରା, ବୋଉ ମାନେ ପୁରା କହୁଛୁ ଖାଇଲୁନୁ, ଦୌଡ଼ା ତୁ ଟଙ୍କା ଦେବୁନୁ, ଆଉ ତୁ କାହିଁ ଏଠି ରହିବୁ, ଆଉ ତୁ କ'ଣ ଟଙ୍କା ରଖିକି ଆରେ ତୁ କ'ଣ ଭାରି ଅବସ୍ଥା ଅବସ୍ଥା କଥାବାର୍ତ୍ତା କଲେ। ତାକୁ ନେଇକିରି ଦିଗବାରଣ କାଠିଟି, ଦିଗବାରଣ ଖୁଣ୍ଟିଛି ପୁରୀରେ, ତାକୁ ଇଆଡ଼େ ଗୁଣି କରିଦିଅନ୍ତି, ସେ ବେହୋସ ହେଇଯାଇଛି। ତାକୁ ନେଇକି ସେଠି ଫୋପାଡ଼ି ଦେଇନ୍ତି, ତା ରାକ୍ଷସ ନେଇଯାଇନ୍ତି, ହାତଟା କାଠି ନେଇଯାଇନ୍ତି, ଆଉ ତାକୁ ଫୋପାଡ଼ି ଦିଅନ୍ତି ସେଠି। ଆଉ ସେଠୁ ଯିଏ ଦେଖିଦେଲେ ସେ ଆସିକି କହିବ, ମା କି ଅବିକଳ ହେଇକିରି ପଡ଼ିଛି, ଆହା ହେ ଭଗବାନ, ତେଣୁ ଭରସା ପ୍ରଭୁ ଯିଏ ତାକୁ ଏମିତି କଳବଳିକ ମାରି ତମେ ସେ କଥା ବୁଝିବ ପ୍ରଭୁ।
ଜଣେ ମା ନିଜ ପୁଅ ପାଇଁ ଅନେକ ସ୍ୱପ୍ନ ଦେଖିଥାଏ। ନିଜ ପୁଅ କିପରି ଛୋଟରୁ ବଡ଼ ହେବ, ତାର ଅଳି ଅଝଟ ସହି ସବୁ ଜିନିଷ, ଗାଳି ମାଡ଼ ସବୁ ସହିଥାଏ ନିଜର ଛୁଆ ପାଇଁ। କାରଣ ସିଏ ଚାହିଁଥାଏ ସବୁ ଦୁନିଆ ପର ହେଇଥାଏ ତା ପାଇଁ, କାରଣ ନିଜ ପୁଅ ନିଜ ଝିଅ ତା ପାଇଁ ଆପଣାର ହୋଇଥାନ୍ତି। ସବୁବେଳେ ତାଙ୍କ ଖୁସି ପାଇଁ ଜଣେ ମା ସବୁ ପ୍ରକାରର ସଂଘର୍ଷ କରିଥାଏ ତା ଜୀବନରେ, ତା ଘର ଲୋକଙ୍କ ସହିତ ହଉ କିମ୍ବା ବାହାର ଲୋକଙ୍କ ସହିତ ହଉ। ନିଜ ପିଲାକୁ ସେ ସାମ୍ନାରେ ରଖିକି ସବୁ ଜିନିଷ ସହିଥାଏ, ସବୁ ଦୁଃଖ କଷ୍ଟ ମଧ୍ୟ ସହିଥାଏ। କିନ୍ତୁ ଯଦି ସେଇ ପୁଅ ବଡ଼ ହେଇକି ମାର କିଛିଟା ଭତ୍ତା ପଇସା ପାଇଁ ବାର୍ଦ୍ଧକ୍ୟ ବୟସରେ ମାକୁ ଦୂର କରିଦିଏ, ମାକୁ ମାଡ଼ ମାରେ, ଗାଳି ଦିଏ, ବୋହୂମାନେ ମିଶିକି ମଧ୍ୟ ମାଡ଼ ମାରନ୍ତି, ଗାଳି ଦିଅନ୍ତି, କ'ଣ ପାଇଁ? କେବଳ କିଛି ଭତ୍ତା ପଇସା ପାଇଁ। ଆମକୁ ତୁ ଭତ୍ତା ପଇସା ନଦେଲେ ଆମେ ତୋତେ ଘରେ ରହିବା ପାଇଁ ଦବୁ ନାହିଁ। ଏହିପରି ଏକ ଦୁଃଖଦ ଘଟଣା ଘଟିଛି ଜଣେ ମାଉସୀଙ୍କ ସହିତ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଖୁସିଓଁ କା ଘର, ଯେଉଁଠିକି ବାହାରେ ଯେତେବେଳେ ମା ବାପା ମାନେ ଖୁସି ପାଇପାରୁନାହାନ୍ତି ନିଜ ଘରେ, ସେତେବେଳେ ସେଇ ଖୁସିଓଁ କା ଘରରେ ଆସିକିରି ନିଜ ପାଇଁ କିଛିଟା ଖୁସି ପାଇଥାନ୍ତି। ନିଜର ଖୁସି ଏଇଠି ବୋଧେ ତାଙ୍କୁ ମିଳିଥାଏ ଆମେ କହିପାରିବା, କାରଣ ସେ ୟାକୁ ଆଶ୍ରୟସ୍ଥଳ କରିଥାନ୍ତି। ତ ଆମ ସହିତ ଜଣେ ମାଉସୀ ଅଛନ୍ତି, ଯିଏ ତାଙ୍କ ଜୀବନରେ ଟିକେ ସଂଘର୍ଷ କରିକି ଏଠି ଆସି ପହଞ୍ଚିଛନ୍ତି। ମାଉସୀ, ଆପଣଙ୍କ ନାଁ କ'ଣ?
ନା, ମୁଁ ତ ମା, ଆମର ତ ମୋର ନାଁ ନେଇକି ଦେଖିଲେ ଉତ୍ତମ ମାତା ଆଶ୍ରମରେ। ଆଉ ଆମର ବାବୁ ତ ମୋର କ'ଣ ଲେଖା ହେଇଛି ଭତ୍ତା କାର୍ଡ଼ରେ ଉତ୍ତମ ସେଠୀ, ସେ ଉତ୍ତମ ସେଠୀ, ସେଇ ଗୋଟେ ଉତ୍ତମ ସେଠୀ, ଉତ୍ତମ ସେଠୀ।
ଘର କୋଉଠି ମାଉସୀ?
ଗୁଆଳିଗୁଡ଼ା ଆଉ ଗୋପବନ୍ଧୁଙ୍କ ପୀଠ।
ପୁରୀ?
ପୁରୀ, ପୁରୀ ଜିଲ୍ଲା, ପୁରୀ ଜିଲ୍ଲା ଗୋପବନ୍ଧୁ ପୀଠ ସୁଆଣ୍ଡ।
ଏଠି ଆସି କେତେ ସମୟ ହେଲାଣି ମାଉସୀ ଅଛନ୍ତି?
ଏଠି ଆଇଣି 3 ମାସ 4 ମାସ ଖଣ୍ଡେ ହେଲି, ଆଉ 3-4 ମାସ ଖଣ୍ଡେ ହେଲି। ସିଏ ପୁଅ ଆଣିକିରି ମୋତେ ଛାଡ଼ି ଦେଇଛି ଏଠି। ଆଉ ସେ ଆଣିକିରି ତାଙ୍କ ଘରେ ରଖି ଖୋଜି ଖୋଜିକିରି ଆଣିକିରି କହୁଛି, ସେ ତା ମନେ ମନେ କହୁଛି, ଆରେ ଇଏ ବୁଢ଼ୀ ତ ଏମିତିକା, ଆଉ ଇଏ ଆଉ କେଉଁ ଆଶ୍ରମ ଯାଇଥିଲା, କହିଲା ଇଏ ବୁଢ଼ୀ ତ ଏମିତିକା, ଲୁଗାପଟା ସଫା ସୁତୁରା ଆଉ ନେଳି ନୀଳ ଦେଉଛି, ଆଉ ଇଏ କେଉଁଠି ରହିବ, ଏଠି କେଉଁଠି? ଆଉ ସେଠୁ ଆଣିକିରି ଏଠି ବୁଝିକି ଛାଡ଼ି ଦେଇଛି। ଆଉ ଏଠି
କିଏ କିଏ ସବୁ ଅଛନ୍ତି ମାଉସୀ?
ଆମ ଘରେ, ମୋ ଘରେ ଗୋଟେ ପୁଅ ମେଳଣପୁରରେ ସେଠି ଦୋକାନ କରିକି ସିଏ ସେଠି ରହିଛି। ଆଉ ଗୋଟେ ପୁଅ ଘରେ ସିଏ ଅଛି, ଦୋକାନ କରିକି ଅଛି। ସିଏ ଚାକିରି କରିଥିଲା, ସେ ବାହା ହେଇଥିଲା, ତା ମାଇପ ତାକୁ ଚାକିରି ଛାଡ଼ିଦେଲା। ଚାକିରି ଛାଡ଼ିଦେଲା, ସେ ଲୁଗା ବୋର୍ଡ଼ରେ, ଖଦି ବୋର୍ଡ଼ରେ ଚାକିରି କରିଥିଲା, 2,500 ଟଙ୍କା ଦେଇଥିଲା, ଚାକିରି କରିଥିଲି। ସିଏ ତାକୁ ସେ ବାହାର ହେଲା ବେଳକୁ ତା ମାଇପ ତାକୁ ବନ୍ଦ କଲା, କହିଲା ତମେ ସେଠି ଯାଅନି। ବାଲେଶ୍ୱର ପଳେଇଲା ସେ। ସିଏ କ'ଣ କଲେ, ସେ ଖୋର୍ଦ୍ଧାରେ ଚାକିରି କରିଥିଲା। ଖୋର୍ଦ୍ଧାରେ ସିଏ ବାଡ଼ିଆ ପିଟା କରିନି ତ ଅଫିସ, ବାଡ଼ିଆ ପିଟା କରିବାରୁ ସିଏ ଅଫିସ ନେଇଗଲା ବାଲେଶ୍ୱର। ବାଲେଶ୍ୱର ନେଇଯିବାରୁ ଇଏ ତାକୁ ୟା ପାଖକୁ ଇଏ ଯିବ ବୋଲିକି ୟା ପାଖକୁ ଚିଠି ଆସିଲା। ଚିଠି ଆସିଲା, ତା ଭାର୍ଯ୍ୟା ତାକୁ ମନା କଲା, ତମେ ସେଠି ଯାଅନି, ଜଳବାୟୁ ତମ ଦିହରେ ଯିବନି। ବା ଯେଉଁଦିନ
ଆଉ କିଏ ଅଛନ୍ତି? ଦି ପୁଅ ଆଉ
କ'ଣ?
କିଏ ଆଉ ଅଛନ୍ତି ମାଉସୀ ଘରେ?
କୋଉଠି?
ଘରେ କିଏ କିଏ ଅଛନ୍ତି?
ସେ ଘରେ ପରା କହୁଛି, ଆଉ କେହି ନାହାନ୍ତି ପରା। ସେଇ ପୁଅ ଆଉ ବୋହୂ ଆଉ ତା ପୁଅ, ତା ବୋହୂ ଆଉ ତା ନାତୁଣୀ ସେ। ଆଉ ସିଏ ତ ସେଠି ମେଳା ପଡ଼ିଆରେ ତାର ଦୁଇ ପୁଅ ଆଉ ଦୁଇ ବୋହୂ। ବୋହୂ ଆସିକିରି ଭୁବନେଶ୍ୱରରେ, ବଡ଼ ପୁଅ ବଡ଼ ବୋହୂ ଚାକିରି କରନ୍ତି ଏଇଠି, ଆଉ ସାନ ବୋହୂ ସେଇଠି ଅଛି। ଆଉ ସାନ ବୋହୂ ତ ଅଟୋ ଚଲାଉଛି, ଆଉ ତାର ଗୋଟେ ଝିଅଟିଏ। ଆଉ ସିଏ ତିନି ଦୁଇ ଜଣ, ଆଉ ଇଏ ଦୁଇ ଜଣ ମା ପିଲା, ସ୍ୱାମୀ ସ୍ତ୍ରୀ ତିନି ଜଣ, ଚାରି ଜଣ। ଆଉ ପାଞ୍ଚ ଜଣ।
ଆଉ ଝିଅ?
ସେ ହଉନାହାନ୍ତି ପାଞ୍ଚ ଜଣ। ଇଏ ସାନ।
ଝିଅ?
ମୋର ଆଉ ଝିଅ ନାହାନ୍ତି। ଝିଅ ପରା ଏଇଠି ମାରିଦେଲେ ଦେଖୁ, ଆଉ ଝିଅ ନାହିଁ।
କଣ ହେଇଥିଲା?
ସେ ପଢ଼ୁଥିଲା ଏଇଠି ଭୁବନେଶ୍ୱରରେ ପଢ଼ୁଥିଲା, ପୁରୀରେ ପଢ଼ୁଥିଲା। ପୁରୀ ବି ଇଏ ବି I B ସବୁ ପଢ଼ିଲା। ଆମ ଗାଁରେ ପଢ଼ୁଥିଲା, ଦଶମ ପାସ୍ କରିଦେଲା। ଦଶମ ପାସ୍ କରି ସେ ପୁରୀ ତାର କ'ଣ ଫର୍ମ ପକେଇଲା, ପୁରୀ ରହିଲା। ପୁରୀ ରହିଲା, ଯାଇ ପୁରୀରେ ପଢ଼ିଲା। ସେଠି ପାସ୍ କଲା ଯୋଉ କ'ଣ ସବୁ ସାଙ୍ଗ ପିଲା ସବୁ ସାଙ୍ଗ ହେଇକିରି ସେଠି ପୁରୀରେ ପଢ଼ୁଥିଲେ। ସେ ସବୁ ପକେଇଲେ କ'ଣ ଭୁବନେଶ୍ୱରରେ, ଆଉ ତାଙ୍କ କ'ଣ ବିଇଡ଼ି କରିବୁ। ସିଏ ତାଙ୍କ ସାଙ୍ଗରେ ଯେତେବେଳେ ତାଙ୍କ ସାଙ୍ଗେ ଫି ପଢ଼ିବା ବାହାରିଲା, ମୁଁ ସେଇଠୁ କହିଲେ, ବୋଉ ମୁଁ ଯିବି ଭୁବନେଶ୍ୱର ପଢ଼ିବି। ମୁଁ କହିଲି, ଭୁବନେଶ୍ୱର କ'ଣ ପଢ଼ିବୁ, ଏତେ ବାଟ କାହିଁ ଯିବୁ? ଆଉ ନା, ମୁଁ ଫର୍ମ ପକେଇଲି ଯେ ମୋ ସେଇଠୁ ଫର୍ମ ଆସିଲା, ଆଉ ମୁଁ ଆଉ କୁଆଡ଼ିକି ଯିବି? ଆଉ ଆମେ ସବୁ, ମୁଁ କହିଲି କିଏ କିଏ ଯାଉଛ? ନା, ଆମେ ସବୁ ଏମିତି ଏମିତି ସବୁ ଯେତେ ସାଙ୍ଗ ଥିଲେ, ଆମେ ଏମିତି ପାଞ୍ଚ ଚାରି ପାଞ୍ଚ ଜଣ ଆମେ ଯିବୁ। ମୁଁ କହିଲି, କ'ଣ କରିବୁ, କେଉଁଠି ରହିବ ଖାଇବ? ନା, ଆମେ ଯିବୁ ଆଉ ଗୋଟିଏ ବେଳା ଆମକୁ ସ୍କୁଲରେ ଖାଇବାକୁ ମିଳିବ ଗାଧୁଆ ବେଳେ, ଆଉ ଘରକୁ ଆସିବୁ। ଆଉ ମୁଁ ସେଇ କହିଲି, ଏତେ ବାଟ କେମିତି ଯିବା ଆସିବା କରିବୁ, କ'ଣ କରିବୁ, ଆଉ ଇଏ କି କଥା କହୁଛୁ? ନାଇଁ, ତୁ ଯାଆନା। ନା ନା ନା, ଆମେ ପକେଇଛୁ, ଆମ ସାଙ୍ଗସାଥି ଆମେ ବାହାରିଛୁ ପାଞ୍ଚ ଜଣ ଯିବୁ ବୋଲି, ଆଉ ସେଠିକି ଗଲେ ମୁଁ ପାଠ ପଢ଼ିବି, ମୁଁ ବିଇଡ଼ି କରିବି। କ'ଣ ବିଇଡ଼ି କରିବି, କ'ଣ କମ୍ପ୍ୟୁଟର ଶିଖିବି, ଏମିତି କ'ଣ କେତେ କଥା କହିଲା। ଆଉ ମୁଁ ସେଇଠି କହିଲି, ହଉ ଯଦି କହୁଛୁ ଯା। ସେଇଠୁ ଆସିକି ଏଇଠି ପଢ଼ିଲା। ପଢ଼ିବା ଭିତରେ ସିଏ କ'ଣ କରେ ନା, ଗୋଟିଏ ଝିଅଟି ତା ପାଖରେ ପଢ଼ୁଥିଲା। ସିଏ ଯାହା ଯେଉଁ ପଢ଼ୁଥିଲା ଯେଉଁଠି, ସିଏ ଗୋଟିଏ ଝିଅଟି ତା ପାଖରେ ପଢ଼େ। ସେ ଝିଅଟି କ'ଣ କରେ ନା, ୟା ତାକୁ ଯେଉଁଠି ଯାହା ନ ଆସେ ଇଏ ତାକୁ ବତେଇଦିଏ। ସିଏ ତ ଯାହା ନ ଆସେ ୟାକୁ ବତେଇଦିଏ। ସିଏ ଦୁଇ ଜଣ ଯାକ ଏମିତି ପଢ଼ାପଢ଼ି ପଢ଼ିଲେ। ଦୁଇ ଜଣ ଯାକ ପଢ଼ିଲେ। ସିଏ ସେଇଠୁ ସେ ଝିଅ ଯାଇକି ତାଙ୍କ ଘରେ କହିଲା ଦିନେ, ଆଉ କହିଲା, ମାମା ଆଉ ମା, ଆଉ ସେ ଇଏ ଝିଅ ମୋ ଝିଅ ଏମିତି, ମୁଁ ତାଠୁ ସିଏ ମୋତେ ଏଇଟା ବତେଇଦେଲା, ମୁଁ ଆଇଲି ପଢ଼ିଲି ଆଉ।
କଣ ହେଲା ମାଉସୀ? କଣ ହେଇଛି? ଝିଅ କେମିତି କଣ ମରିଗଲେ?
ଶୁଣ, ସେଇଠୁ କ'ଣ କଲା ନା, ତାକୁ କହିଲା, କହିକି ସେ ଝିଅ ସେଇଠୁ ତାକୁ ଡାକିକି ନେଇଯାଇ ଘରକୁ, ତାଙ୍କ ଘରକୁ ନେଇଯାଇ ତାଙ୍କ ଘରେ ସେଇଠୁ କ'ଣ ଯେଉଁ 2-4 ଦିନ ରହି ତାଙ୍କ ଘରେ ଯାଇ ଖାଇ ପିଇ ସବୁ ତାଙ୍କ ଘରେ ରହି, ସେ ଯେଉଁ ନ ଆସେ ମୋ ମନ ଭାରି ଦୁଃଖ ହେଇ କହିଲେ, କାହିଁ ଆଇଲେନି, କ'ଣ ହେଲା, ଆଜି କାହିଁ ଆଇଲେନି? ସେଇଠୁ ମୁଁ ସେଇଠୁ ସେ ଜଣେ ଯିବ ତାକୁ ପଚାରିଲି। ସେଇଠୁ କହିବ, ବୋଉ ମୁଁ ପରା ଗୋଟେ ସାଙ୍ଗ, ସେ ଝିଅଟି ମୋତେ ତାଙ୍କ ଡାକିକି ନେଇକିରି ଗଲା ତାଙ୍କ ଘରକୁ, ଆଉ ସେ ଭାଇ ଭାଉଜ ତାର ବାପା ମା' ଭଲ, ତା ଭାଇ ଭାଉଜ ଭଲ, ଆଉ ମୋତେ ପରା ତାଙ୍କ ଘରୁ ଛାଡ଼ିଲେନି, ଆଉ କହିଲେ ତୁମେ ରହ, ଆଉ ରବିବାର ଶନିବାର ଦିନ ଯିବ, ଆଉ ମୋତେ ଛାଡ଼ିଦେଲେ। ଶନିବାର ଦିନ ମୁଁ ରହିଲି। ତାପରେ ତ ଶନିବାର ଦିନ ପୁରା ସକାଳୁ ପଡ଼ିଲି, ସେଇଠୁ ଆଇଲି, ରବିବାର ଦିନ ରହିଲି, ସକାଳୁ ଯିବି। ଆଉ ମୁଁ କହିଲି, ତୁ କ'ଣ ସଦାବେଳେ ଯିବା ଆସିବା କରିବୁ? ନା, ଦେଖିବି ଯଦି ଛୁଟି ଫୁଟି ହେବ, ଆଉ ତାଙ୍କ ଘରେ ଯଦି ରହିଯିବି। ଆଉ ମୁଁ କହିଲି, ତୁ ଏମିତି କରିବୁ ଆଉ ମୁଁ କେମିତି ଖବର ପାଇବି? ନା, ତୁ ସେଥିରେ କ'ଣ ପାଇବୁ, ମୁଁ ତ ଖବର ତ କରିବି, ଆଉ ତୁ ସେଥିରେ କ'ଣ ପାଇବା, ମୁଁ ସେ କଥା ବୁଝିବି, ତୁ କାହିଁ ସେମିତି ହେଉଛୁ? ସେ ତ ସେଠି ପଢ଼ିଲା, ପଢ଼ୁଥିଲା, ଗଲା ଗଣେଶ ପୂଜା ଦିନ ଅଛି, ଗଲା ଗଣେଶ ପୂଜା ହେବ ମଙ୍ଗଳବାର ହେବ ଗଣେଶ ପୂଜା, ଆଉ ସିଏ ଯାଉଛି ରହିତ ନା ବୁଧବାର ଗଣେଶ ପୂଜା, ମଙ୍ଗଳବାର ଦିନ ସେ ଯାଉଛି। ତାକୁ ଘରକୁ ଗଲା, ଘରକୁ ଗଲା ବେଳକୁ ତ ବାଟରୁ ତାକୁ କ'ଣ ଏମିତି କରିକି ନେଇକି ଗଲେ, ନେଇକି ଯାଇକି ପୁରୀ, ନେଇକି ପୁରୀ ତାକୁ ମାରିନ୍ତି ଏମିତି ଆଉ ସକାଳୁ। ଆଉ ସେ ଯିଏ ସାଙ୍ଗରେ ଯାଉଥିଲେ ଆଉ ସେଇମାନେ କି ଆଉ କିଏ ସେ କଥାବାର୍ତ୍ତା ହେଇନ୍ତି, ମୁଁ କେମିତି ଜାଣିଲି? ଆଚ୍ଛା ମା, ଡାକ୍ତର ନହେଲେ ଆଖି ତାଡ଼ିକିରି କିଏ ନେବ, ହାତ କାଟିକି କିଏ ନେବ କହିଲ? ସେ ଯେଉଁମାନେ ଡାକ୍ତରୀ ପଢ଼ୁଥିଲେ ସେମାନେ ତ କରିନ୍ତି। ଆଉ କ'ଣ ତାକୁ ନେଇକିରି ଦିଗବାରଣ କାଠିଟି, ଦିଗବାରଣ ଖୁଣ୍ଟିଟି ପୁରୀରେ ତାକୁ ଇଆଡ଼େ ଗୁଣି କରିଦିଅନ୍ତି, ସେ ବେହୋସ ହେଇଯାଇଛି। ତାକୁ ନେଇକି ସେଠି ଫୋପାଡ଼ି ଦେଇନ୍ତି, ତା ରାସ୍ତା ନେଇଯାଇନ୍ତି, ହାତଟା କାଠି ନେଇଯାଇନ୍ତି, ଆଉ ତାକୁ ଫୋପାଡ଼ି ଦିଅନ୍ତି ସେଇଠି। ଆଉ ସେଠୁ ଯିଏ ଦେଖିଦେଲେ ସେ ଆସିକି କହିବ, ମା କି ଅବିକଳ ହେଇକିରି ପଡ଼ିଛି, ଆହା ହେ ଭଗବାନ, ତେଣୁ ଭରସା ପ୍ରଭୁ, ଯିଏ ତାକୁ ଏମିତି କଲବଳିକି ମାରି, ତମେ ସେ କଥା ବୁଝିବ ପ୍ରଭୁ। ସେଇଠୁ ତାକୁ ଫୋପାଡ଼ି ଦେଲେ, ଫୋପାଡ଼ି ଦେଇକିରି ତାକୁ ତାକୁ ଫୋପାଡ଼ି ଦେଇକି ପଳେଇଲେ। ତା ଭ୍ୟାଣ୍ଡ ଫ୍ୟାଣ୍ଡ ସବୁ ସେଇଥିରେ ଅଛି, ତା ଟର୍ଚ ଫର୍ଚ କାନରେ ଯୋଡ଼ିଏ ଦେଇକି ପାଖରେ ଗୋଟିଏ ମରିଚ ପାଉଛି ଅଛି କି ନ ଅଛି ଗୋଡ଼ରେ ମୁଁ କହିପାରିବିନି, ସେତିକି ତ ପିନ୍ଧିଲା।
ଆପଣ ଦେଖିଥିଲେ ତାଙ୍କୁ?
ନା, ମୁଁ ଆଉ ଯାଇଛି କ'ଣ ଯିବି କେମିତି କ'ଣ କହ, ମୁଁ ତ ସେଇଠି ଶୁଣି ଦେଇକିରି ମୁଁ ଦାନ୍ତ ପଡ଼ିଗଲେ ମୁଁ ଜାଣିନି। ହଁ, ଆଉ ମୁଁ କ'ଣ ଜାଣି? ବାପ ସହିତ ତା ବୋପା ସହିତ ବିଲରେ ଥିଲା, ବିଲକୁ ଯାଇଥିଲା, ବାଇଗଣ ଫାଇଗଣ ଲାଗିଛି, ବିଲକୁ ଯାଇଛି ପାଣି ଫାଣି ଦେବାକୁ, ବିଲରେ ପାଣି ବହୁଛି ବିଲକୁ। ସିଏ ସେଇଠୁ ସାଡ଼ୁ ଶୁଣିଦେଲେ, ତାକୁ ଯେମିତି କହିଦେଲେ କିଏ ସିଏ ସାଡ଼ୁ କଲ ବଳିକି ଦୌଡ଼ିକି ଆଇଲା। ଦୌଡ଼ିକି ଆସିକିରି ଦେଖ, ସିଏ ଆଉ କ'ଣ କୁହେ, ଖାଲି ଥର ଗୋଟା ଗୋଟା ଥରିକିରି ସିଏ କାନ୍ଦି ବୋବେଇକିରି ସେଇଠୁ। ଆଉ ଇଏ ତ ଯାଇକି ଇଏ ତ ଦି ଭାଇ ଯାକ ଗଲେ, ଆଉ ଇଏ ଦି ଭାଇ ଯାକ ଗଲେ। ସେଇଠୁ ମୋ ପୁତୁରା ଆଇଲା, ମୋ ଭଉଣୀର ପୁଅ ଦୌଡ଼ିକି ଆଇଲା ଶୁଣିକିରି। ସେଇଠୁ ମୋ ଭାଇ ପାଖକୁ ଖବର, ମୋ ଭାଇ ଦୌଡ଼ିକି ଆଇଲା। ସମସ୍ତେ ଆସିକି ସେଇଠୁ ଗଲେ ଯେ ଗଲାବେଳକୁ ଦେଖିଲା ବେଳକୁ ଏମିତି ଅବସ୍ଥା ହେଇ ପଡ଼ିଛି। ତାକୁ ଡାକ୍ତରଖାନା ଆଣି ପକେଇନ୍ତି, ତାକୁ ଲୁଗାଟେ ଘୋଡ଼େଇ ଦେଇଛି। ତାର ଯୋଉ ଭ୍ୟାଣ୍ଡ ଦେହରେ ତା ବାପର ନାଁ ଅଛି, ମୋର ନାଁ ଅଛି, ଆଉ ସେ ଯେଉଁ ଭିଣେଇ ତାର ନାଁ ଅଛି। ସବୁ ପଢ଼ିକିରି ତାଙ୍କ ପାଖକୁ ଫୋନ୍ କଲି, ଫୋନ୍ କରି ଆମେ ଖବର ପାଇଲୁ। ଆଉ କ'ଣ କରିପାରିବୁ ମା, କିଛି କରିପାରିବୁନି, ରହିଲେ ଚୁପ୍ ହେଇକିରି ଆଉ କିଛି।
ଆଉ ଆପଣ ମନ ଦୁଃଖ କରନ୍ତୁନି। ମାଉସୀ, ଆପଣଙ୍କ ପୁଅ 2 ଜଣ ଅଛନ୍ତି ଘରେ, ଆପଣ ତାଙ୍କ ପାଖରେ ନ ରହିକି ଏଠିକି କାହିଁକି ଆସିବାକୁ ଭାବିଲେ?
ସିଏ ପରା ଇୟା କଲେ ପରା, ଘରୁ ବାହାର କରିଦେଲେ। କହିଲେ ତୁ ଯା ଘରୁ, ତୁ ରହିଲା କଣ ଆମ ଘରେ କହିଲି ନେଉଛି, ତତେ ଖାଇବା ପିଇବାକୁ ଦେବୁ, ତୁ କ'ଣ ଖାଇବୁ ରହିବୁ। ମା ଖାଲି ଅଭାଷା ଭାଷା କଥାବାର୍ତ୍ତା କଲେ। ସିଏ ପୁଅ, ବଡ଼ ପୁଅ।
କାହିଁ କହିଲେ?
ସିଏ ଏଇଆ ପରା ପଇସା ମୁଁ ଦେଲିନି।
କୋଉ ପଇସା?
ତୁ ପଇସା ଦଉନୁ, ତୁ ରହିବୁ, ଆଉ ତୋତେ କିଏ ଦେବ ଖାଇବାକୁ? ଯଦି ପୁଅ ପରା, ପୁଅ କହୁଛି, ପୁଅ ମାନେ କଣ, ବୋହୂ ମାନେ କଣ, ପୁଅ ପରା କହୁଛି ତୁ ତୋତେ କିଏ ଖାଇବାକୁ ଦେବ ଯଦି ତୁ କାହିଁକି ତୁ ପଇସା ଦେବୁନୁ, ଆଉ ତୁ ତ ସବୁ ପଇସା ରଖିବୁ, ଆଉ ତୋତେ କାହିଁକି ତୋତେ କିଏ ପଇସା ଖାଇବାକୁ ଦେବ, ତୁ ଏଠି ରହିବୁ, ଯା ଘରୁ ବାହାର ଯା, ଘରୁ ବାହାର ଯା, ତୁ ମୋ ଘରୁ ରହିଲେ ମୁଁ କଳି ନେଉଛି। ବେକରେ ଧକ୍କା ଦେଇ ତଡ଼ିଦେଲା। ଆଉ ମୁଁ ରାତିରେ କୁଆଡ଼େ ଯିବି?
କିଏ ଧକ୍କା ମାରିଲା?
ସେଇ ସାନ ପୁଅ, ବଡ଼ ପୁଅ, ବଡ଼ ପୁଅ ଏମିତି କହିଲା, ଯା ଘରୁ ବାହାରି ଯା, ତୁ ରହିବୁନି ମୋ ଘରେ। ସେଇଠୁ ମୁଁ ତ ରାତିରେ ଆଉ କୁଆଡ଼େ ଯିବି? ସେତେବେଳେ ସେତେ ରାତି ହେଇଗଲାଣି, ସେଇଠୁ ରାତିରେ ରହିଲି।
ମାଉସୀ, ବଡ଼ ପୁଅ ଆପଣଙ୍କୁ ଘରୁ ବାହାରି ଯିବା ପାଇଁ କହିଲେ, ବୋହୂମାନେ ଥିବେ, ସାନ ପୁଅ ମଧ୍ୟ
ବୋଉ ପରା, ମୁଁ ପରା କହୁଛି, ବୋଉ ପରା ଏମିତି ବକୁଛି, ବୋଉ ଏମିତି ବକୁନ୍ତି ପରା, ବୋହୂମାନେ ପରା କହୁନ୍ତୁ ଖାଇଲୁନୁ ଦୌଡ଼ିଲୁନୁ, ତୁ ଟଙ୍କା ଦେବୁନୁ, ଆଉ ତୁ କାହିଁ ଏଠି ରହିବୁ, ଆଉ ତୁ କ'ଣ ଟଙ୍କା ରଖିକି, ଆରେ ତୁ କ'ଣ ଭାରି ଅଭାଷା ଭାଷା କଥାବାର୍ତ୍ତା କଲେ, ଆଉ ତୁ ଟଙ୍କା ରଖିକି ଯିବୁ, ଅମୁକ କରିବୁ ସମୁକ କରିବୁ, ଆମକୁ ଟଙ୍କା ଦେବୁନୁ, ଆଉ ଆମେ କ'ଣ ତୋତେ ବସେଇକି ପୋଷିବୁ, ତୁ ଆମକୁ କ'ଣ କରୁଥିଲୁ କି ତୋତେ ବସେଇକି ପୋଷିବୁ ନା ତୁ ଥୋଇଛୁ କି ଏଠି, ତୋ ବୋପା ଘରୁ ଆଣୁଥିଲୁ। ଖାଲି ବସା ବସେଇକି କହିଲେ, ମା କିଏ ସହିବ ଏମିତି କହିଲେ। ସେଠୁ ଏମିତି କହିଲେ, ଖାଇବାକୁ ଦେଲେନି ରାତିରେ। ସେଠୁ ରାତିରେ ସେ ଶୋଇଲି, ସେ ଲୁଗାପଟା ବାନ୍ଧିକି ଥୋଇଲି, ବେଗଟା ମୋର ଥୁଆ ହେଇଥିଲା, ସେ ବେଗ ଧୋଇଲି, ଆଇଲି ଭୋରୁ। ଆସିକି ସେଇଠୁ ଆସିକି ବଇଥିଲି ଗୋଟେ ବାମଣ ଦୁଆରରେ। ସେଠୁ ଗାଡ଼ି ଲକ୍ଷ୍ମୀ ବସ୍ ଆଇଲା, ମୁଁ ତା ଦେହରେ ବସିକିରି ଆସିକି ସାକ୍ଷୀପାଟ ଓହ୍ଲେଇଲି। ଆଉ ଏମିତି ଆଉ।
ନାଇଁ ମାଉସୀ, ସିଏ ଆପଣଙ୍କୁ କାହିଁକି ଏମିତି କଥା କହିଲେ? ଆପଣ ତାଙ୍କୁ କଣ ହଇରାଣ କରନ୍ତି ନା କଣ?
ନା କିଛି ନା, ମୁଁ କିଛି କହିନି ଲୋ, କିଛି କହିନି କାହାକୁ, ମୁଁ କିଛି କହିନି। ସିଏ ଏମିତି କଳି କଜିଆ କରନ୍ତି ମୋ ସାଙ୍ଗରେ, ମୁଁ ତାଙ୍କୁ କିଛି କହିନି। ବୋକା ମାନେ କରି ମୁଁ ଯଦି କ'ଣ କହିଥିବି ସେ ଭଗବାନ ତମେ ବୁଝିବ। ମୁଁ ଜନ୍ମ କରିଛି, ମୁଁ କେବେ ଉଡ଼େଇବି, ମୁଁ ତାଙ୍କୁ କେବେ ମୋ ପାଠ, ସିଏ ମୋତେ ଏମିତି ବକିବ, ମୁଁ ତାଙ୍କୁ ସେଟା ବକାବକି କରିନି, ଜାଣିଲ। ଏମିତି କରିକି ମୋତେ ତ ଏମିତି, ମୁଁ ତାଙ୍କୁ କିଛି କହିନି, ଡରିକିରି ଏମିତି କଳି କରନ୍ତି ବୋଲି।
ଆପଣ ତାଙ୍କୁ ମନା କଲେ ଯେ କାହିଁକି ଏମିତି ମାରଧର କରୁଛୁ, କିଛି କହିଥିଲେ?
କିଏ ମୋତେ କିଏ କହିଲେ?
ଆପଣ ତାଙ୍କୁ କୁହନ୍ତି ନା?
ମୁଁ କିଛି କହିନି ତାଙ୍କୁ, ସେ ମୋତେ ମାରନ୍ତୁ ବୋଲି ମୁଁ କହିନି। ଆହୁରି ମାରିବେ, ଆହୁରି ବକିବେ, କିଏ ସହିବ? ପୁଅ ସେଇ ସାନ ବଡ଼ ପୁଅ ମାରିବ, ସାନ ପୁଅ ବକିବ, ବୋଉ ବକିବ, ସାନ ବୋଉ ବକିବ, ବଡ଼ ବୋଉ ବକିବ, ଆଉ ଏମିତି ସବୁ ବକନ୍ତି। ଆଉ କ'ଣ କହିବି, ବକନ୍ତି, ଖାଇବାକୁ ଦେବେନି, ତୁ କ'ଣ ଖାଇବୁ, ଆଉ ଦେଇକି ଗୋଡ଼ାଇକି ତୁ କ'ଣ ଖାଇବୁ ବାହାର କରିବୁ, ଆମ ଘରେ ତୋତେ କିଏ ଦେବ ଖାଇବାକୁ?
ତାହେଲେ ଖାଇବା ପିଇବା କରନ୍ତି ଯେତେବେଳେ ଘରେ ରହୁଥିଲେ?
ସେ ପରା ସେଇ ସେ ଏମିତି ପରା ଖାଇ ସେ କଲବଲ କରି ଖାଇବାକୁ, ସେ ନାତୁଣୀ ବୋହୂ ଆଣିକିରି ଗଣ୍ଡେ ଦେବ ଖାଇବାକୁ ଦିଏ, ଆଉ ତାକୁ ମନା କଲା କ'ଣ କଲା, ସେ ଆଉ ଦେଲାନି ଖାଇବାକୁ। ସେଦିନ ରାତିରେ କିଛି ଦେଲାନି, ରହିଲି ତହିଁ ଦିନ ତ ଆଇଲି। ଆଉ ଖାଇବାକୁ ଦେଲାନି ମୋତେ। ମୁଁ ଅପେକ୍ଷା କରି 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 ଏମିତି କେତେ ଥର ଏମିତି ହେଇଛି, ମୋତେ ଖାଇବାକୁ ଦିଅନ୍ତିନି। ମୁଁ ଓମ୍ ଶାନ୍ତିରୁ ଆଇଲା ବେଳକୁ, ଆମର ସେଠି ଓମ୍ ଶାନ୍ତି କ୍ଲାସ୍ କରିବାକୁ ଯିବି, ମୁଁ ସିଆଡ଼ୁ ଆଇଲା ବେଳକୁ ଇଏ ଖାଇ ପିଇ ଦେଇକି ଦୁଆର ଦେଇକି ଶୋଇପଡ଼ିଥିବେ। ଏମିତି ଥରେ ଥରେ ଏମିତି କରନ୍ତି କେତେ ଥର।
ଆପଣ ହଇରାଣ କରନ୍ତି?
ହଁ, ହଇରାଣ କରନ୍ତି। ସେଇଠୁ ମୁଁ ସେଇଠୁ କହିଲି, ମୁଁ ସେଇଠୁ ଯିବି, ଅନେଇଲା ବେଳକୁ ଦୁଆର ଦେଇ ଶୋଇଥିବେ। ଆଲୋ କ'ଣ, ମୁଁ କ'ଣ ମୋତେ କିଛି ଦେଇନାହାନ୍ତି ଖାଇବାକୁ, ଆଉ ଇଏ କ'ଣ ଦୁଆର ଦେଇ ଶୋଇଲେଣି? ଫେର କ'ଣ ଦିନେ ଦିନେ ଦେବେ ଯଦି ଖାଇବାକୁ, ଥରେ ଥରେ ଗୋଟିଏ ଏଡ଼ିକି ବେଲାଟିରେ ଭାତ ଗଣ୍ଡେ, ସିଏ ମାଛ ବେସର କରିକି ଖାଇବେ, ମାଛ ଡାଲମା କରି ଖାଇବେ, ମାଛ ବେସର। ମୋ ପାଇଁକି ଏଡ଼ିକି ବେଲାଟିଏ, ଏଡ଼ିକି ବେଲାଟିରେ, ସେ ବେଲାଟା ଫଟା ବେଲାଟା, ତା ଦିହରେ ସେ ଭାତକୁ ଭର୍ତ୍ତି କରିଦେବ କି ମୋ ବୋହୂ ଯିଏ, ତା ଭିତରେ ଭାତ ଭର୍ତ୍ତି କରିଦେବ, ଭର୍ତ୍ତି କରିଦେଇ ତା ଦେହରେ ପାଣି ଭର୍ତ୍ତି କରିଦେବ, ସେଇଠି ଥୋଇଦେବ ଦୁଆର ମୁହଁରେ, ମୋ ହାତକୁ ଦେବନି, ଦୁଆର ମୁହଁକୁ ଥୋଇଦେବ। ଦୁଆର ମୁହଁକୁ ଥୋଇଦେବ, ଲୁଣ ଜଡ଼ି ପକେଇଦେବ, ଆଉ ଖଣ୍ଡେ ଆଳୁ ସିଝା, 2 ଖଣ୍ଡ ଆଳୁ ସିଝେଇକି ରଖିଥିବ, ତାଟିଆ ଦେହରେ ଥୋଇଥିବ, 2 ଖଣ୍ଡ ଆଳୁ। ମୁଁ ସେଦିନ ଆଇଁଷ ଖାଇବିନି, 2 ଖଣ୍ଡ ଆଳୁ ଆଉ ଗୋଟେ ପିଆଜ ଲଙ୍କା ଥୋଇଦେବ ସିଆଡ଼େ, ଦୁଆର ମୁହଁକୁ ଥୋଇଦେବ, ନେଇକି ଯା ସିଆଡ଼େ ଖାଇବୁ। ବୋହୂ ଏତ କହିବ।
ବୋଉ ତାଙ୍କୁ କିଛି କୁହନ୍ତିନି?
କି ନା, ଆଉ କେହି କିଛି କହନ୍ତିନି ପରା, ଆଉ କେହି କିଛି କହନ୍ତିନି। ମୁଁ କହିଲେ ତ ମୋତେ ବକିବ ଆଉ କି କଳି ଲାଗିବ, ଆଉ ମୁଁ ଆଉ କିଛି କହିନି ଆଉ।